ନମସ୍କାର, ନମୋ ବୁଦ୍ଧାୟ, ଜୟ ଭୀମ। ମୁଁ ଅରବିନ୍ଦ ବୌଦ୍ଧ। ଆପଣମାନେ ଦେଖୁଛନ୍ତି ଅରବିନ୍ଦ ବୌଦ୍ଧ ୟୁଟ୍ୟୁବ୍ ଚ୍ୟାନେଲକୁ। Talk about movement of Bahujan ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଗତ ଡିସେମ୍ବର 6 ତାରିଖ ବୋଧିସତ୍ୱ, ସମ୍ବିଧାନ ପ୍ରଣେତା, ବିଶ୍ୱରତ୍ନ, ମହାମାନବ, ତାଙ୍କ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ପରିନିର୍ବାଣ ଦିବସ ସାରା ରାଜ୍ୟରେ, ସାରା ଦେଶରେ ସମସ୍ତ ବର୍ଗର ବୁଦ୍ଧିଜୀବୀ ଓ ଆମ୍ବେଦକର ପ୍ରେମୀମାନଙ୍କ ଦ୍ୱାରା ପାଳନ କରାଯାଇଥିଲା। ଆପଣମାନେ ଜାଣିଥିବେ, ଏହା ପୂର୍ବରୁ ନଭେମ୍ବର 26 ତାରିଖ ସାରା ଦେଶ, ସାରା ରାଜ୍ୟ ଓ ରାଜନୀତି କ୍ଷେତ୍ରରେ ମଧ୍ୟ ଅଧିକାଂଶ ବ୍ୟକ୍ତିବିଶେଷ ସମ୍ବିଧାନ ଦିବସ ପାଳନ କରିଥିଲେ। ଏହା ସହିତ ବିଭିନ୍ନ ଆନୁଷ୍ଠାନିକ ଓ ସାଙ୍ଗଠନିକ ବ୍ୟକ୍ତିବିଶେଷ ଓ ଆମ ଆମ୍ବେଦକର ପ୍ରେମୀମାନେ ମଧ୍ୟ ସମ୍ବିଧାନ ଦିବସକୁ ଅତି ଧୁମଧାମର ସହିତ ପାଳନ କରିଥିଲେ। କିନ୍ତୁ ଏଇଥରକ ଟିକେ ନିଆରା ଥିଲା, କାହିଁକିନା ସବୁଥର ପରି ଏଇଥର ସମ୍ବିଧାନ ଦିବସ ବହୁତ ମାତ୍ରାରେ ପାଳନ କରାଯାଇଥିଲା, ମନାଯାଇଥିଲା। ବାବା ସାହେବଙ୍କର ପୁଣ୍ୟତିଥି ବା ମହାପରିନିର୍ବାଣ ଦିବସ ମଧ୍ୟ, 68ତମ ମହାପରିନିର୍ବାଣ ଦିବସ ମଧ୍ୟ ସାରା ରାଜ୍ୟରେ, ସାରା ଦେଶରେ, ଏମିତିକି ଗାଁଠୁ ସହର ପର୍ଯ୍ୟନ୍ତ ପ୍ରାୟ ଲୋକ, ଅଧିକାଂଶ ଲୋକ ଏହାକୁ ପାଳନ କରିଥିଲେ। ଯାହା ହଉ, ଏହା ବହୁତ ଖୁସିର କଥା ଯେ ବାବା ସାହେବଙ୍କ ବିଚାରଧାରା ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଏଇ ଛୋଟ ଛୋଟ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ଓ ଲୋକମାନେ ଏଇ ଛୋଟ ଛୋଟ କାର୍ଯ୍ୟକ୍ରମ ଦ୍ୱାରା, ଲୋକମାନେ ଏଇ ଛୋଟ ଛୋଟ କାର୍ଯ୍ୟକ୍ରମ ଦ୍ୱାରା ହିଁ ପାଖଣ୍ଡବାଦ, ଅନ୍ଧବିଶ୍ୱାସ, କୁସଂସ୍କାର, କୁନୀତି ପରି ଶୋଷଣ ଅତ୍ୟାଚାରରୁ ରକ୍ଷା ପାଇପାରିବେ। ରକ୍ଷା ପାଇବା ପାଇଁ ହେଲେ ବାବା ସାହେବଙ୍କ ବିଚାରଧାରା ଓ ଭଗବାନ ବୁଦ୍ଧଙ୍କ ବିଚାରଧାରା ହିଁ ଏହା ସମ୍ଭବ। ତେଣୁ ମାନେ ଯେଉଁ କ୍ରାନ୍ତିକାରୀମାନେ ବହୁଜନ ସମାଜର କିମ୍ବା ଯେଉଁ ଆମ୍ବେଦକର ପ୍ରେମୀମାନେ ଏହି ବିଚାରଧାରାକୁ ଆଗକୁ ନେଉଛନ୍ତି, ଆଗକୁ ନେବାକୁ ପ୍ରୟାସ କରୁଛନ୍ତି, ସାରା ଜୀବନ ଚେଷ୍ଟା କରିଛନ୍ତି, ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ମୁଁ ଓ ମୋ ତରଫରୁ ତାଙ୍କୁ କୋଟି ନମନ। ତ ଯାହା ହଉ, ସେହିପରି ଆମ ଅନୁଗୁଳ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ପାଳନ କରାଯାଇଥିଲା। ଯେମିତିକି ଆମ ଆମ୍ବେଦକର ଫାଉଣ୍ଡେସନ୍ ଅନୁଗୁଳଠାରେ ମଧ୍ୟ ପାଳନ କରାଯାଇଥିଲା। ତା ସହିତ ବିଭିନ୍ନ ଜାଗାରେ ପାଳନ କରାଯାଇଥିଲା ଓ ଆମ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଲକ୍ଷ୍ମଣପୁର ଗ୍ରାମ ଏକ ଛୋଟିଆ ଗ୍ରାମ, ସେଇ ଗ୍ରାମର କିଛି ଯୁବକ ସାଥୀ ମିଳିମିଶି ଲକ୍ଷ୍ମଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେଇ ଗ୍ରାମର ବିଦ୍ୟାଳୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 68ତମ ସେ କାର୍ଯ୍ୟକ୍ରମ ପରିନିର୍ବାଣ ଦିବସ ପାଳନ କରିଥିଲେ। ତ ଯାହା ହଉ, ଇଏ ବହୁତ ଖୁସିର କଥା। ବହୁତ ବହୁତ ସାଧୁବାଦ ଆମ ଭାଇମାନଙ୍କୁ। ସେଠି ମୁଁ ବି ଯାଇକି ପହଞ୍ଚିଥିଲି। ସେ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ବାବା ସାହେବଙ୍କ ବିଚାରଧାରାରେ ଚାଲି କେମିତି ଏକ ସୁନ୍ଦର ଜୀବନ, ସ୍ୱାସ୍ଥ୍ୟ ସମାଜ ଗଢ଼ି ପାରିବା, ସେ ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀ ଓ ଆମ ଭାଇମାନେ, କ୍ରାନ୍ତିକାରୀ ସାଥୀମାନେ ପିଲାମାନଙ୍କୁ ଶିକ୍ଷା ଦେଇଥିଲେ। ତା ସହିତ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସଂଘର୍ଷ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଇଥିଲେ। ଏହିପରି ଛୋଟ ଛୋଟ କାର୍ଯ୍ୟକ୍ରମ ଦ୍ୱାରା ହିଁ ବାବା ସାହେବଙ୍କ କଥା ଘରେ ଘରେ ପହଞ୍ଚି ପାରିବ, ତାଙ୍କ ବିଚାରଧାରା, ଭଗବାନ ବୁଦ୍ଧଙ୍କ ବିଚାରଧାରା ଘରେ ଘରେ ପହଞ୍ଚି ପାରିବ ଓ ଆମ ସମାଜ ସୁସ୍ଥ ସମାଜ, ବୁଦ୍ଧମୟ ଭାରତ ଗଠିତ ନିଶ୍ଚୟ ଭାବରେ ହେଇପାରିବ। ତା ସହିତ କୁସଂସ୍କାର, ଅନ୍ଧବିଶ୍ୱାସ, ପାଖଣ୍ଡବାଦ ଠାରୁ ମଧ୍ୟ ସମସ୍ତେ ବଞ୍ଚିତ ହୋଇପାରିବେ। ବଞ୍ଚିତ ହୋଇ ସୁସ୍ଥ ସମାଜରେ ରହିପାରିବେ। ତ ଇଏ ଥିଲା ଆମର ଛୋଟ ପ୍ରୟାସ, ଆମ ବହୁଜନ ସମାଜର ଛୋଟ ଛୋଟ କାର୍ଯ୍ୟକ୍ରମ ଓ ଆମ ଯେଉଁମାନେ ମହାପୁରୁଷମାନେ ଯେଉଁମାନେ ଆଗରୁ ସଂଘର୍ଷ କରି କରି ଆସିଛନ୍ତି ଓ ଏବେ ମଧ୍ୟ ସଂଘର୍ଷ ଜାରି ରଖିଛନ୍ତି, ସେଇମାନଙ୍କ କଥା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିବା ପାଇଁ ପାଇବେ, ଆମ ଇତିହାସ ବିଷୟରେ ଦେଖିବା ପାଇଁ ପାଇବେ। ଏହା ଆମର ଛୋଟ ପ୍ରୟାସଟିଏ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମ ଦ୍ୱାରା, ସୋସିଆଲ ମିଡ଼ିଆ ମାଧ୍ୟମ ଦ୍ୱାରା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣମାନେ ଆମ ସହିତ ସିଧା ଯୋଡ଼ି ହୋଇ ରହିପାରିବା ସହିତ ଆମର ସମସ୍ତ କାର୍ଯ୍ୟକ୍ରମ ଓ ଆପଣଙ୍କ କାର୍ଯ୍ୟକ୍ରମ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇ ପାରିବୁ। ତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମୋ ବୁଦ୍ଧାୟ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଜୟ ମୂଳ ନିବାସୀ।